ଗତକାଲି ମକର ସଂକ୍ରାନ୍ତିରେ ଖାଡ଼ା ଉପବାସ ରହିଥିଲେ ପ୍ରଭୁ ଲିଙ୍ଗରାଜ। କିନ୍ତୁ ଯାହା ଆଜି ସୂଚନା ଆସୁଛି, ନୀତିକାନ୍ତି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ମନ୍ଦିରରେ। ଗତକାଲି ମକର ସଂକ୍ରାନ୍ତିରେ ବିଭ୍ରାଟ ଦେଖିବାକୁ ମିଳିଥିଲା। ଯଦିଓ ସାହାଣ ମେଲା ଦର୍ଶନ କରିଥିଲେ ଭକ୍ତ, କିନ୍ତୁ ନୀତିକାନ୍ତି ବନ୍ଦ ରହିଥିଲା। କ୍ଷୀର ଆଉଟା ବିବାଦକୁ ନେଇ ସେବାୟତ, ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ଏ ବିବାଦ ରହିଥିଲା। ନୀତି ସ୍ୱାଭାବିକ ନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକ ସୂଚନା ଦିଆଯାଇଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି, ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସ୍ୱାଭାବିକ ହୋଇଛି। ତେବେ କ୍ଷୀର ଆଉଟା ନୀତିକୁ ନେଇ ଉଭୟ ସେବାୟତଙ୍କ ମଧ୍ୟରେ ଏହି ବିବାଦ ଦେଖା ଦେଇଥିଲା। କିନ୍ତୁ ବ୍ରାହ୍ମଣ ନିଯୋଗ ସମ୍ପାଦକ ଯାହା ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି, ନୀତିକାନ୍ତି ସ୍ୱାଭାବିକ ହୋଇଛି ଲିଙ୍ଗରାଜ ମନ୍ଦିରରେ। ତ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, କିନ୍ତୁ ଗତକାଲି ଯାହା ଦେଖିବାକୁ ମିଳିଥିଲା ଯେ କ୍ଷୀର ଆଉଟା ବିବାଦକୁ ନେଇ ମଙ୍ଗଳବାର ରାତିରୁ ହିଁ ନୀତିକାନ୍ତି ବନ୍ଦ ରହିଥିଲା। ଯଦିଓ ଭକ୍ତ ଦର୍ଶନ କରିଥିଲେ, ଭୋଗ ଲଗାଇଥିଲେ, କିନ୍ତୁ ଶ୍ରଦ୍ଧାଳୁଙ୍କ ମନରେ ସେ କ୍ଷୋଭ ଥିଲା ଯେ ଠାକୁରଙ୍କର ନୀତିକାନ୍ତି ହୋଇନାହିଁ। ତେବେ ଦୁଇ ସେବାୟତଙ୍କ ବିବାଦରୁ ଏଭଳି ସ୍ଥିତି ଉପୁଜିଥିଲା। କିନ୍ତୁ ଆଜି ଯାହା ସୂଚନା ଆସୁଛି, ନୀତିକାନ୍ତି ସ୍ୱାଭାବିକ ରହିଛି। ମଙ୍ଗଳବାର ରାତିରୁ ନୀତିକାନ୍ତି ବନ୍ଦ ରହିଥିଲା, କିନ୍ତୁ ଆଜି ଯଦି ଗୁରୁବାର କଥା ଦେଖିବା, ନୀତିକାନ୍ତି ସ୍ୱାଭାବିକ ହୋଇଥିବା ନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତେବେ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପତି, ଯାହା ସୂଚନା ଆସୁଛି, ଆଜି ସ୍ୱାଭାବିକ ହୋଇଛି ଲିଙ୍ଗରାଜଙ୍କ ନୀତିକାନ୍ତି, ତ କିଭଳି ଭାବରେ ସମାଧାନ ହେଲା ଏହାର?
ନା, ପ୍ରଶାସନ ଆମ ସାଙ୍ଗରେ କିଛି ସମାଧାନ କରିନାହାନ୍ତି। ଆମର ଏ ମକର ଯାତ ପରେ ଆମେ ନୀତି ସ୍ୱାଭାବିକ କରିଛୁ। ବନ୍ଦ କରିବାଟା ବି ଉଚିତ ନୁହେଁ ଆମ ପକ୍ଷରେ। ତେଣୁକରି ଆମର ଆଜି ଲିଙ୍ଗରାଜଙ୍କ ନୀତିକାନ୍ତି ବର୍ତ୍ତମାନ ସ୍ୱାଭାବିକ ହେଇଛି।
ଆଜ୍ଞା, ବନ୍ଦ କରିବା ଉଚିତ ନୁହଁ ଆପଣ କହିଲେ, କିନ୍ତୁ ଗତ ବର୍ଷ ବି ସେହି ସମସ୍ୟା ଦେଖା ଦେଇଥିଲା ଆଉ ଏ ବର୍ଷ ମଧ୍ୟ ସେହି ସମସ୍ୟା ଦେଖାଗଲା। ପ୍ରକୃତରେ ଯେତେବେଳେ ବିବାଦ ରହୁଛି, କେଉଁ ଜାଗାରେ ରହୁଛି, ପ୍ରଶାସନ କାହିଁକି ହସ୍ତକ୍ଷେପ କରୁନି ଏବଂ ଠାକୁର ଗତକାଲି ମକର ସଂକ୍ରାନ୍ତିରେ ଖାଡ଼ା ଉପବାସ ରହିଲେ?
ଶୁଣନ୍ତୁ ଆଜ୍ଞା, ଆର ବର୍ଷକୁ ଖାଡ଼ା ଅପେକ୍ଷା ନ ରହିବେ ବୋଲି ମୁଁ କହିପାରିବିନି। ଯଦି ପ୍ରଶାସନ ୟାର ଯଦି ସମାଧାନ ନ କରନ୍ତା, ନ କରିବେ, ପୁଣି ଆର ବର୍ଷକୁ ପୁନରାବୃତ୍ତି ହବ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଜିନିଷ ଯେମିତି ସମାଧାନ ଆର ଥରକୁ ହେଇଯାଉ, ଯାହାଦ୍ୱାରା କି ଲୋକଙ୍କ ମନରେ ଆଘାତ ନ ଆସୁ, ଭକ୍ତଙ୍କ ମନରେ। ତେଣୁ ଯେହେତୁ ଇଏ ମକର ଜାତର ଦ୍ୱନ୍ଦ୍ୱ ଯୋଉ କଳହ ଥିଲା, ସେ କାଲି ତାର ଅନ୍ତ ଘଟିଛି। ଆଗାମୀ ବର୍ଷକୁ ଅପେକ୍ଷାରେ ରହିଲା। ଯଦି ଏହାର ସମାଧାନ ହେଇଯାଇଥିବ, ଇଏ ପୁନରାବୃତ୍ତି ହବ।
ଆଜ୍ଞା, କାହିଁକି ଗୋଟେ କେ ରହୁଛି, କାହିଁକି ବିବାଦ ରହୁଛି, ଠାକୁର ଉପବାସରେ ରହୁଛନ୍ତି, ସମାଧାନର ରାସ୍ତା କ'ଣ?
ସମାଧାନର ରାସ୍ତା ହଉଛି, ଏଠି ରହିଛି ସେବାକାରୀଙ୍କ ଅଧିକାର। ଯଦି ମୋ ଅଧିକାର ଆଉ ଜଣେ ନେଇଯିବ, ତାହେଲେ ମୁଁ କଣ ଆଜ୍ଞା ଛାଡ଼ିଦେବି କି? ମତେ କଣ ସରକାର ଦେଇଥିଲେ ଏ ଅଧିକାର? ଏଇ ଅଧିକାର ଆମ ରାଜା ରାଜୁଡ଼ା ଆମର ସବୁ ଖଞ୍ଜା ହେଇଛି, କିଏ କଣ କରିବ। ତାକୁ ନେଇକିରି ଯଦି ଆମ ସେବାକାରୀଙ୍କ ଭିତରେ ଦ୍ୱନ୍ଦ୍ୱ ନ ଛିଣ୍ଡିବ, ତାହେଲେ ଏଇଗୁଡ଼ା ସବୁ ଲାଗି ରହିବ।
ନିହାତି, କୋଉ ସେବାୟତଙ୍କର କଣ ସେବା ରହିଛି, ସେ ନେଇ ଗୋଟେ ନିର୍ଦ୍ଦିଷ୍ଟ ମାନେ ତାଲିକା ଆସିବା ଦରକାର ଯେ କାହାର କଣ ସେବା ରହିଛି। ସେଇଟା ଯୋଉ ପର୍ଯ୍ୟନ୍ତ ନ ହବ, ଏଭଳି ବିବାଦ ଉପୁଜିବ।
ନିଶ୍ଚିତ ସରକାରଙ୍କ ତରଫରୁ ଗୋଟେ ଲିଙ୍ଗରାଜଙ୍କର ସ୍ୱତଲିପି ଚାଲିଛି, କିଏ କଣ କରିବ, କିଏ କଣ ନବ, କିଏ କଣ ଦବ, କମିଶନ, ବିଚାରପତି କମିଶନଙ୍କ ଅନ୍ତର୍ଗତ ଗୋଟେ ଚାଲିଛି ବର୍ତ୍ତମାନ। ଏ ସମ୍ପୂର୍ଣ୍ଣ ହେଇନି, ଖୁବ ଶୀଘ୍ର ୟାର ତାଲିକା ବାହାର କରିବ।
ଖୁବ ଶୀଘ୍ର ତାଲିକା ବାହାରିବ। ପ୍ରଶାସନ ସହ ଏନେଇ ଆଲୋଚନା ହୋଇଛି ଆପଣମାନଙ୍କର?
ନା, ଏଇ ବିଷୟରେ କୌଣସି ପ୍ରକାର ଆମର ଆଲୋଚନା ହେଇନି। ଆଲୋଚନା ତ କାଲି କଲେନି, ଆଜି କଣ ଆଉ ଆଲୋଚନା କରିବେ?
ତ ଆମେ ଆଶା କରିବା ଆଗକୁ ଆଉ ପ୍ରଭୁ ଲିଙ୍ଗରାଜ ଖାଡ଼ା ଉପବାସ ରହିବେନି।
ସେ କଥା ଆଜ୍ଞା ମୁଁ କହିପାରିବିନି। ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର ଲିଙ୍ଗରାଜଙ୍କ ଆଇନ ନ ହେଇଛି, ଏମିତି ଲାଗି ରହିବ।
ଆଜ୍ଞା, ତ ସ୍ୱତନ୍ତ୍ର ଆଇନ ନ ଆସିବା ଯାଏଁ ହୁଏତ ଆଗକୁ ଯାଇକି ବିବାଦ ମଧ୍ୟ ଦେଖାଯାଇପାରେ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି ଆମ ସହିତ ଯୋଡ଼ି ହେଇଥିବାରୁ। ଆମ ସହିତ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ରହିଥିଲେ ଏବଂ ଆଲୋଚନା କରିଥିଲେ। ଆଜି ନୀତିକାନ୍ତି ସ୍ୱାଭାବିକ ହୋଇଛି, ଯାହାକି ଲିଙ୍ଗରାଜଙ୍କ ନୀତିକାନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।